ଏଇ କରୋନା ରୂପେ ମହାପ୍ରଳୟ ମାଡ଼ି ଆସୁଛି, ପୃଥିବୀକୁ ଧ୍ୱଂସ କରିଦେବ, ଧ୍ୱଂସ। ଏ ପୃଥିବୀବାସୀ, ପୃଥିବୀ ଧ୍ୱଂସ ହେଉଛି, କେହି ରକ୍ଷା ପାଇବେନି। ଜଙ୍ଗଲରେ ସମସ୍ତେ ମରିବେ, ସମସ୍ତେ ମରିବେ। ଏ ପୃଥିବୀବାସୀ, ତମେ ଯଦି ବଞ୍ଚିବାକୁ ଚାହୁଁଛ, ଏ କରୋନା ହାତରେ ନ ପଡ଼ିବାକୁ ଚାହୁଁଛ, ତାହେଲେ ଯେତେ ଶୀଘ୍ର ସମୟ ପୃଥିବୀ ଛାଡ଼ି ମଙ୍ଗଳକୁ ଚାଲିଯାଅ, ମଙ୍ଗଳକୁ ଚାଲିଯାଅ, ଚାଲିଯାଅ।
ବଡ଼ ବାବୁ, ଏ ଔଷଧଟା ଖାଇ ଟିକେ ପାଣି ପିଇଦିଅ ବଡ଼ ବାବୁ।
Who are you? ଏ ସଂସାର ଚିଡ଼ିଆଖାନାରେ କିଏ ତମେ ବିଚିତ୍ର ଜୀବ kangaroo? Who are you? Tell me, tell me, ମୁଁ ପଚାରୁଛି, who are you?
ବଡ଼ ବାବୁ, ତମେ ମତେ ଚିହ୍ନି ପାରୁନ ବଡ଼ ବାବୁ? ମୁଁ ପରା ତମର ସେଇ ଚାକର ଚକରା।
ଚାକର ଚକରା? ଚାକର? ଏଠି କେହି କାହାର ଚାକର ନାହାନ୍ତି। ସମସ୍ତେ ଆମେ ଗୋଟେ ଗୋଟେ ବିଚିତ୍ର ଜୀବ। ଗୋଟିଏ ମାଲିକ, ସେଇ ଉପର ବାଲା। ଆମେ ଗୋଟେ ଗୋଟେ ବିଚିତ୍ର ଜୀବ।
ବଡ଼ ବାବୁ, ମୋ ସାନ ପୁଅ ମାନେ ଏ ଔଷଧ ଟିକେ ଖାଇଦିଅ।
ନା, ମେଡିସିନ ସେଟା ପଏଜନ। ଓ, ତୁ ସେମାନଙ୍କ ସହିତ ଚକ୍ରାନ୍ତ କରି ମୋତେ ବିଷ ଇଞ୍ଜେକ୍ସନ ଦେଇ ମାରିବାକୁ ବସୁଛୁ। ଆଜି ମୁଁ ତତେ ଛାଡ଼ିବିନି। ଆଜି ତୋ ତଣ୍ଟି ଚିପି ମାରିଦେବି, ମାରି।
ତମେ ଅଟଳିଗଲ କାହିଁକି ବଡ଼ ବାବୁ? ମତେ ମାରିଦିଅ ବଡ଼ ବାବୁ, ମାରିଦିଅ। ତମ ଆଗରେ ବଞ୍ଚି ରହି ମୁଁ ତମର ଏ ଦୁଃଖ ସହିପାରୁନି ବଡ଼ ବାବୁ। ମତେ ମାରିଦିଅ ବଡ଼ ବାବୁ, ମାରିଦିଅ।
ଚକରା! ଏ ପାଗଳଟା ବାହାରକୁ ଆସିଲା କେମିତି? ଯା! ଏଇଟାକୁ ନେଇ ଭିତରେ ପୁରେଇ ବାହାରେ ତାଲା ପକେଇଦେ। ହଁ, ଶୁଣ, ତାକୁ ମେଡିସିନ ଖାଇବାକୁ ଦେଇଛୁ ତ? ସେ ହାତରେ କଣ ଲୁଚଉଛୁ? ଆରେ ଏ କଣ? ଏଇଟା ସେଇ ମେଡିସିନ ନୁହଁ? ତା ମାନେ ୟା ଭିତରେ ତୁ ମେଡିସିନ ଚେଞ୍ଜ କରି ତାକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛୁ?
ସାନ ବାବୁ, ଯେଉଁ ହାତରେ ମୁଁ ତାଙ୍କର ଲୁଣ ଖାଇଛି, ଆଉ ସେଇ ହାତରେ ବିଷ ଖାଇବାକୁ ଦେବି କେମିତି?
ଚକରା, ଆମେ କଣ ଏତେ ଖରାପ? ଏ ନା।
ସାରେ, ଏଇଟାକୁ ଟିକେ ଭଲ ଭାବେ ବୁଝେଇ ଦିଅ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ଇଏ ତ ଶଳା ଗୋଟେ ଧନ୍ଦା ଲଗେଇଛି। କାଇଦା କରିକି ବୁଝେଇ ଦିଅ।
ଏ, ଆସନ୍ତା କୁରୁକ୍ଷେତ୍ର ଯୁଦ୍ଧ ପାଇଁ ଅତ୍ୟାଚାରୀ ଦୁର୍ଯ୍ୟୋଧନ ମାତୁଳ ଶକୁନି ସହିତ ମନ୍ତ୍ରଣା କରୁଛି, ମନ୍ତ୍ରଣା। ଏ ଦୁର୍ଯ୍ୟୋଧନ, ତୁ କେବେ ତୋ ଚକ୍ରାନ୍ତରେ ସଫଳ ହବୁନୁ। ସବୁ ଦୋଷ, ତୋର ପାପ ସବୁ ନଷ୍ଟ ହବ। ଯୁଗେ ଯୁଗେ ଧର୍ମର ଜୟ, ଯୁଗେ ଯୁଗେ ଧର୍ମର ଜୟ, ଯୁଗେ ଯୁଗେ ଧର୍ମର ଜୟ। ମହାଭାରତର ମହାନାୟକ ଶ୍ରୀକୃଷ୍ଣ କେମିତି ପାଞ୍ଚଜନ୍ୟ ଶଙ୍ଖ ଫୁଙ୍କି ଗୀତାବାଣୀ ଶୁଣାଉଛନ୍ତି।
ପାଗଳାମି କରିବା ଜାଗା ଏଇଟା ନୁହଁ। ଚକରା, ଡାଡ କରି ଯାଇଥିବା ୱିଲ୍ ବିଷୟରେ ତୋର ସବୁ ମନେ ଅଛି ତ?
ହଁ ସାନ ବାବୁ, ମୁଁ ସେ ୱିଲ୍ ବିଷୟରେ ସବୁ କିଛି ଜାଣିଛି। ସେଇଥିପାଇଁ ତ ମୋ ପାଟିରେ ତାଲା ପକେଇ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛି।
ସେଇଟା ତୋ ପାଇଁ ମଙ୍ଗଳ, ଚକରା। ଯଦି ତୁ ଏ ଘରରେ ଭଲରେ ଭଲରେ ରହିବାକୁ ଚାହୁଁ, ତାହେଲେ ଗାନ୍ଧୀ ବୁଢ଼ାର ତିନି ମାଙ୍କଡ଼ ସାଜି ସବୁ ଦେଖି ଶୁଣି ଚୁପ୍ ରହିବାକୁ ଚେଷ୍ଟା କର। ଆଉ ଯୋଉଦିନ ତୋର ଏ ମୁହଁ ଖୋଲିବ, ସେଇଦିନ ତମ ବାପ, ପୁଅ, ଝିଅ ତିନିଟାକୁ ଏ ଘରୁ ଆଉଟ୍ କରିଦେବି। ଆଉ ତାପରେ ସେଇ ପାଗଳ ବୁଢ଼ାଟାକୁ ସବୁଦିନ ପାଇଁ ଆର ପାରିକି ପଠେଇଦେବି।
ନାଇଁ ସାନ ବାବୁ, ନାଇଁ। ମୋର ଏ ମୁହଁ ମୁଁ କୌଣସି ଜାଗାରେ ଖୋଲିବିନି, ହେଲେ ବଡ଼ ବାବୁଙ୍କର ତମେ କିଛି କ୍ଷତି କରିବନି।
ଏଇ ଶଳା ନିମକ ଖିଆ ଚାକରଟି। ଏ, ଚକରା। ଏ, ଆଜ୍ଞା, ଏଇ ଏମିତି ଚକରା ଭଳି ଚାକରଟି ଆମ ଘରକୁ ଦରକାର ଥିଲା।
ହ୍ୟାଲୋ, ହଁ, କାମ ହେଇଗଲା ତ? Good, very good. ଆଚ୍ଛା, ତୁ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ପୋଲିସକୁ ଇନଫର୍ମ କରିଦେ। ରହୁଛି।
ବାପା।
ମୋହନ! ଆରେ ମୋହନ!
ହଁ ବାପା।
ଏ ଆଟାଚିଟା କାହାର? ହଁ।
କଥା କଣ କି ବାପା, ମୁଁ ଆଜି ଇଣ୍ଟରଭ୍ୟୁ ସାରି ବସ୍ ଷ୍ଟାଣ୍ଡରୁ ଯୋଉ ଅଟୋରେ ଆସୁଥିଲି, ମୋ ସହିତ ଆଉ ଜଣେ ପାସେଞ୍ଜର ବି ଆସୁଥିଲେ। ଆଉ ହଠାତ୍ ତାଙ୍କ ଷ୍ଟପେଜ ଆସିବାରୁ ସେ ଓହ୍ଲେଇ ଏ ଆଟାଚଟାକୁ ଛାଡ଼ି ଚାଲିଗଲେ। ବାପା, ବାଧ୍ୟ ହୋଇ ମୁଁ ଆଟାଚଟାକୁ ନେଇ ଆସିଛି। ଆଉ ଯଦି ସେମାନେ ଖୋଜାଖୋଜି କରନ୍ତି, ଆମେ ତାଙ୍କୁ ଦେଇଦେବା ବାପା।
ହେଲେ ସେ ଆଟାଚ ଭିତରେ କଣ ଅଛି ମୋହନ?
ଏଇ ଆଟାଚରେ କଣ ଅଛି ମୁଁ ସେ ବିଷୟରେ ଜାଣିନି ସାନ ବାପା।
ସେ ଜାଣିବ ଆଜ୍ଞା, କଣ ମାଗଣା ପଡ଼ିଥିଲା, ଉଠେଇଗଲା। ସେ ଉଠେଇ ପଳେଇଲା ଆଉ।
ନମସ୍କାର ଚମ୍ପତି ବାବୁ।
ନମସ୍କାର। ଆରେ କଥା କଣ ସାମନ୍ତ ବାବୁ, ହଠାତ୍ ତୁମେ ମୋ ଫ୍ଲାଟରେ?
କ୍ରାଇମ ପଛେ ପଛେ ଆଇନ ଆସିଥାଏ ଚମ୍ପତି ବାବୁ।
କ୍ରାଇମ ପୁଣି ମୋ ଫ୍ଲାଟରେ?
ୟେସ୍, ମୋ ପାଖରେ ଯାହା ପ୍ରମାଣ ଅଛି, ଆପଣଙ୍କ ଫ୍ଲାଟରେ କ୍ରାଇମ ଚାଲିଛି, କ୍ରାଇମ।
ଇଏ କଣ କହୁଛନ୍ତି ପୋଲିସ ବାବୁ?
ମୁଁ ଠିକ କହୁଛି। ତମ ନାଁ ଚକରା ବିଷୋଇ?
ହଁ ବାବୁ, ମୁଁ ଏ ଘରର ପୁରୁଣା ଚାକର ଚକରା ବିଷୋଇ।
ହେ you, ତମ ନାଁ ମୋହନ ବିଷୋଇ?
ହଁ sir.
Now you are under arrest.
କିନ୍ତୁ ସାର୍, ମୋର ଅପରାଧ କଣ?
ଆଇନର ଆଖିକୁ ଫାଙ୍କି ବ୍ରାଉନ ସୁଗର କାରବାର କରୁଥିବା ତମେ ଜଣେ କ୍ରିମିନାଲ, ଆଉ ତାର ପ୍ରମାଣ ଅଛି ସେ ଆଟାଚ ଭିତରେ। ଗଣେଶ ସାର୍, ସେ ଆଟାଚ ସର୍ଚ୍ଚ କର।
Yes, sir. ଏଇ ଦେଖନ୍ତୁ ସାର୍।
What? ଏଗୁଡ଼ା ତ ବ୍ରାଉନ ସୁଗର।
ନାଇଁ ସାର୍, ନାଇଁ, ଆପଣ ମୋତେ ବିଶ୍ୱାସ କରନ୍ତୁ ସାର୍। ସାର୍, ସେ ଆଟାଚ ମୋର ନୁହେଁ କି ସେ ବିଷୟରେ ମୁଁ କିଛି ଜାଣିନି। ଆପଣ ମୋତେ ବିଶ୍ୱାସ କରନ୍ତୁ ସାର୍।
ଏଇ ଅନାନି, ଏ ଶଳା କଣ ବାପ ଦିଟା କିରେ, ବେଲଜିଆ କିରେ? ଶଳା ଯୋଉ ପତ୍ରରେ ଖାଉଛ ସେଇ ପତ୍ରଟାକୁ ଅସନା କରୁଛ। ଛେ!
ଚକରା, ମୁଁ ତତେ ବିଶ୍ୱାସ କରିଥିଲି, ଆଉ ମୋ ବିଶ୍ୱାସର ବିଶ୍ୱାସଘାତକ କରି ମୋ ମାନ ସମ୍ମାନ ସବୁ ଇଜ୍ଜତ ପକେଇ ତୁ ଏମିତି ପ୍ରତିଦାନ ଦେବୁ, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ମୋହନ! ଆରେ ତୁ ଗୋଟେ ଚାକରର ପୁଅ, ଯେଉଁ ଘରର ଦାନା ଖାଇ ଏ ମଣିଷ ହେଇଛୁ, ତୁ ସେଇ ଘରର ଭିଟା ମାଟିକୁ ଅପବିତ୍ର କରିବାକୁ ସାହସ କଲୁ କେମିତି? ଆରେ ଏତେ ବଡ଼ ବେଇମାନି ବିଷାକ୍ତ ହୋଇପାରିଲୁ କେମିତି? କହ, କହ, ତୁ ଏ କାମ କଲୁ କାହିଁକି? କଣ ପାଇଁ କଲୁ କହ? ତା ନହେଲେ ମୁଁ ତତେ ଆଜି ମାରୁ ମାରୁ ମାରିଦେବି, କହ।
ବାପା, ତମେ ମତେ ମାରି ମାରି ମାରିଦେଲେ ବି ମୁଁ କେବଳ ସେଇ ଗୋଟିଏ କଥା କହିବି ବାପା, ସେଇ ଗୋଟିଏ କଥା। ମୁଁ ସେ ବିଷୟରେ କିଛି ଜାଣିନି ବାପା, କିଛି ଜାଣିନି। ମୁଁ ବେଇମାନି କରିନି ବାପା, ମୁଁ ବିଶ୍ୱାସ।
ଦେଖିବାକୁ ଚାହିଁନା ପୋଲିସ ବାବୁ, ନେଇ ଯାଆନ୍ତୁ ଏଇଟାକୁ, ନେଇ ଯାଆନ୍ତୁ।
ଓମ୍ ବିଷୋୟୀ, ତୁ ଆଇନକୁ ଧୋକା ଦେଇ ତୁ ଯୋଉ ଅପରାଧ କରିଛୁ, ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଗଣେଶ୍ୱର, ଆସାମୀକୁ ଆରେଷ୍ଟ କର।
ସାନ ବାବୁ, ପୋଲିସ ବାବୁ, କଣ ହେଇଛି? ଏମାନେ ମୋ ଭାଇକୁ ଆରେଷ୍ଟ କରୁଛନ୍ତି କାହିଁକି?
ଆଲୋ, ତୋ ଭାଇଟା ହଉଛି ଗୋଟେ ସ୍ମଗଲର।
ନାଇଁ, ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ଭାଇ ଦେହରେ ଟିକେ ବି କଳଙ୍କ ନାହିଁ। ସେ ଏତେ ବଡ କାମ କରିପାରିଥିବ, ଏଇଟାକୁ ମୁଁ କେବେ ବି ମାନି ନେଇପାରିବିନି। ପୂର୍ବର ସୂର୍ଯ୍ୟ ପଶ୍ଚିମର ଉଦୟ ହେଇପାରେ, ପାହାଡ଼ ଟଳି ଯାଇପାରେ, ହେଲେ ମୋ ଭାଇ ଖଣ୍ଡି ସୁନା। କହ ଭାଇ କହ, ଏଇ ସବୁ ମିଛ କହିଦେ ଭାଇ।
ଆଲୋ ଏ ମାୟା, ଆଲୋ ତୋ ଭାଇଟା ଚୋରି କରି ଧରା ପଡ଼ିବା ପରେ ତୁ ସାଧୁ ବୋଲି କହି ଯେତେ ନାକରା ପିଟିଲେ ବି ଆଇନର ହାତ କଡ଼ି ତାକୁ ଛାଡ଼ିବନି ଲୋ ମାୟା, ଜମା ଛାଡ଼ିବନି।
ଭାଇ, ହେଲେ ଭାଇ, ତୁ ଏତେ ବଡ ଭୁଲ କଲୁ କାହିଁକି?
କେବଳ ବଡ଼ଲୋକ ହେବା ନିଶାରେ ଲୋ ମାୟା, କେବଳ ବଡ଼ଲୋକ ହେବାର ନିଶାରେ। ଏବେ ତୁ କହିଲୁ ମାୟା, ଚାକରର ପୁଅ ଚାକର ହେଇ ସମାଜରେ ବଞ୍ଚି ରହିବା ଅପେକ୍ଷା ମୁଁ ବଡ଼ଲୋକ ହେବାକୁ ଭାବି କଣ ଭୁଲ କରିଛି?
ସେ ଭୁଲ ଠିକର ହିସାବ ଏଠି ନୁହଁ, ଜେଲ ଭିତରେ ବସି କରିବୁ। ଗଣେଶ୍ୱର, ଆସାମୀକୁ ଗାଡ଼ି ପାଖକୁ ନେଇ ଚାଲ। ଆସୁଛି ଚମ୍ପତି ବାବୁ।
ଆଲୋ ଏ ମାୟା, ତୁ ଜମା ମନ ଦୁଃଖ କରିବୁନି।
ନା।
ଜମା ମନ ଦୁଃଖ କରିବୁନି, ତୁ ଜମା କରିବୁନି। ଆଲୋ ଆଜିଠୁ ଆଉ ଗୋଟେ ନୂଆ କାହାଣୀ ଲେଖା ହବ ଲୋ। ଆଜିଠୁ ଲେଖା ହବ, ଲୁହରେ ଲେଖିଛି ନୂଆ କାହାଣୀ।
ଆପଣ କେବେ ମୋ ଭାଇକୁ ନେଇଯାଉଛନ୍ତି ସାନ ବାବୁ? ଦୟାକରି ଆପଣ ମୋ ଭାଇକୁ ଫେରେଇ ଆଣନ୍ତୁ।
ଏ ମା, ଏଇଟା ହେଲା ଆଇନ କାନୁନ କଥା। ଇଏ ଆମ ବାବୁ ଏଥିରେ କିଛି କରିପାରିବେନି। ତୋ କଥା ତୁ ଦେଖ।
ନାଇଁ ମଉସା ନାଇଁ। ସାନ ବାବୁ, ଆପଣ ହିଁ ଆମର ବାପା ମା ସବୁ କିଛି। ଆପଣ ଯଦି ନ ଚାହିଁବେ ମୋ ଭାଇର ଜୀବନଟା ନଷ୍ଟ ହେଇଯିବ ସାନ ବାବୁ।
ଏଇ ଅନେଇଲୁ, ସେ ବଞ୍ଚି ରହିଲେ ସିନା ସେ ନଷ୍ଟ ହବ। ସେ ଶଳାଟି ଯାହା କାମ କରୁଛି, ତୋତେ ପୁରା ଫାଶୀ ହେଇଯିବ।
ନାଇଁ ମଉସା ନାଇଁ। ସାନ ବାବୁ, ଆପଣ ମୋ ଉପରେ ଦୟା କରନ୍ତୁ, ଦୟାକରି ମୋ ଦୁଃଖ ଟିକେ ବୁଝନ୍ତୁ। ମୋ ଭାଇକୁ ଆପଣ ଫେରେଇ ଆଣନ୍ତୁ, ତା ଜୀବନଟା ଆପଣ ବଞ୍ଚେଇ ଦିଅନ୍ତୁ ସାନ ବାବୁ, ବଞ୍ଚେଇ ଦିଅନ୍ତୁ।
ଠିକ ଅଛି, ତୋ ଭାଇକୁ ମୁଁ ଫାଶୀ ଖୁଣ୍ଟରୁ ବଞ୍ଚେଇଦେବି, କିନ୍ତୁ ତା ପୂର୍ବରୁ ତତେ ମୋ କଣ୍ଡିସନରେ ରାଜି ହେବାକୁ ପଡିବ।
ମୁଁ ଆପଣଙ୍କର ସବୁ କଣ୍ଡିସନରେ ରାଜି ବାବୁ। କୁହନ୍ତୁ, ମୋ ଭାଇକୁ ବଞ୍ଚେଇବାକୁ ଯାଇ ମୁଁ କଣ କରିବି?
ରାଜି? ତାହେଲେ ଶୁଣ, ମୋର ପ୍ରଥମ କଣ୍ଡିସନଟା ହେଉଛି ତତେ ଇନ୍ସପେକ୍ଟର ମୁକେଶ ଦାସକୁ ଫସେଇ ମ୍ୟାରେଜ କରିବାକୁ ପଡିବ। ଆଉ ଦ୍ୱିତୀୟ କଣ୍ଡିସନଟା ହେଉଛି ତୁ ଆଜିଠୁ ମୋ ଲାଇନରେ କାମ କରିବୁ।
ଏ ମା, ସାର୍ ତ ସବୁ ବୁଝେଇଦେଲେ।
କିଛି ଅସୁବିଧା ନାହିଁ, ସାର୍ ଯାହା କହୁଛନ୍ତି ତୁ ସେଥିରେ ରାଜି ହେଇଯା, ଟେନସନ ନିଅ।
କହିଦେବେ।
ହଁ।
ତୁ ମୋ କଣ୍ଡିସନରେ ରାଜି ହବୁ ନା ତୋ ଭାଇ ଫାଶୀ କୁଣ୍ଡରେ ଝୁଲିବ?
ହଁ। ହଁ ଭାଇ, ହଁ ଭାଇ, ହଁ।
ମୁଁ ରାଜି ସାନ ବାବୁ।
ତୁମେ ରାଜି ହେଇଗଲା ଆଉ।
ବନି ଆଉ ଯିବ କୁଆଡେ?
ମୋ ଭାଇର ଜୀବନ ବଞ୍ଚେଇବାକୁ ଯାଇ ମତେ ଯଦି ସେ ନର୍କପୁରକୁ ଯିବାକୁ ହୁଏ, ତାହେଲେ ମୁଁ ଯିବି। ମୁଁ ଆପଣଙ୍କ କଣ୍ଡିସନରେ ରାଜି ସାନ ବାବୁ, ମୁଁ ରାଜି।
ହଉ ମା, ଏ ସାର୍ ତ ସବୁ ବୁଝାବୁଝି କଲେ ହେଲା। ଆଜ୍ଞା, ଏଥର ତୁ ଭିତରକୁ ଯା, ଯା ଯା ମା। ଏ ଆପଣଙ୍କୁ ମାନିବାକୁ ପଡିବ। ମୁଁ ଭାବିଥିଲି ଏ ଗେଟା ପଥର ଭଳିଆ ଫିଙ୍ଗି ଦଉଛନ୍ତି, ବୋକା ଖେଳାଳି।
ମହାନ୍ତି।
ଆଜ୍ଞା।
ଏଇ ଚଳ ଚପଟି ରାୟର ଗୋଟାଏ ଗୁଳିରେ ଚାରି ଚାରିଟା ଶିକା। ମୋହନଟା ଜେଲକୁ ଗଲା।
ଆଜ୍ଞା।
ଆଉ ମାୟା ଏବେ ଇନ୍ସପେକ୍ଟର ମୁକେଶ ଦାସକୁ ମ୍ୟାରେଜ କରି ତାକୁ ତା ହାତର ନାଚିଲା କଣ୍ଢେଇ ସଜେଇବ।
ଆଜ୍ଞା।
ଆଉ ମଇ ଦାସ ଫ୍ୟାମିଲିକୁ ବୋହୂ ହେଇଯାଇ ତା ଘରଟାକୁ ଫୁଲ ଘାଣ୍ଟିବ। ଆଉ ଶେଷରେ ବିଚରା ମୋହନ ସେଇଟା
ମୋହନଟା ଗଲାନି ଯେ ରାଜା ଆସିବାର ବାଟଟା ଫିଟିଗଲା।
ଆସିବ ମହାନ୍ତି, ପ୍ରୀତିମୟୀ ଶ୍ରୀରାଧା ପାଦରେ ଘୁଙ୍ଗୁର ବାନ୍ଧି ଧୀରେ ଧୀରେ ଆସି ମତେ ଭିଡି ଧରି କହିବ, ତମେ ହିଁ ସ୍ୱର୍ଗ ମୋର।
ହଁ।